ଶୁଭ ସକାଳ ବନ୍ଧୁବର୍ଗ, ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ସାଇରାମ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଲାଗୁଥାଏ। ଚିଲିକାର ସୌନ୍ଦର୍ଯ୍ୟ, ଚିଲିକାର ରୂପ ମନକୁ ହରଣ କରିଥାଏ। ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟ ଚିଲିକା ହ୍ରଦ। ପରିବାର ସହ ଏହି ମନୋରମ ଦୃଶ୍ୟ, ଏହି ଆନନ୍ଦମୟ ଜାଗାକୁ ଉପଭୋଗ କରିବା ପାଇଁ ଆମେ ଆସିଅଛୁ। ବୋଟ୍ ସାହାଯ୍ୟରେ ଆମେ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଉଛୁ ପରିବାର ସହ। ଓଡ଼ିଶାର ଏହି ଚିଲିକା ହ୍ରଦ ଏସିଆର ସର୍ବବୃହତ ଲୁଣିପାଣି ହ୍ରଦ ଏବଂ ଭାରତର ସର୍ବବୃହତ ଉପକୂଳୀୟ ହ୍ରଦ, ଓଡ଼ିଶାର ଗର୍ବ ଗୌରବ। ସତରେ ଏହି ଚିଲିକାକୁ ଦେଖିଲେ କେମିତି ଲାଗେ, ମନର ଯେଉଁ ଦୁଃଖ ଭରା, ଯେଉଁ ମନର ବେଦନା ସବୁକିଛି ଦୂର ହୋଇଯାଏ ଚିଲିକାକୁ ଦେଖିଲେ। ଭୁବନେଶ୍ୱରରୁ ଆମେ ଚିଲିକାକୁ ଆସିବା ତାହେଲେ 100 କିଲୋମିଟର ପଡ଼ିଯିବ, ପୁରୀରୁ ଆସିବୁ ତାହେଲେ 50 କିଲୋମିଟର। ଆଉ ବର୍ଷା ସମୟରେ ଏହା 1165 ବର୍ଗ କିଲୋମିଟରକୁ ବିସ୍ତାରିତ ହୁଏ ଏବଂ ଗ୍ରୀଷ୍ମ ଋତୁରେ ଏହା 900 ବର୍ଗ କିଲୋମିଟରକୁ ସଙ୍କୁଚିତ ହୁଏ। ଏହାର ଆକାର 64 କିଲୋମିଟର ଲମ୍ବା ଅଛି। ଏକ ସଂକୀର୍ଣ୍ଣ ନାଳ ଦ୍ୱାରା ସମୁଦ୍ରର ସହିତ ସଂଯୁକ୍ତ। ପାଣି ଟିକେ ଲୁଣିଆ। ଏହିଠାରେ ଆମେ ବହୁତ ସୁନ୍ଦର ପକ୍ଷୀ ଗୁଡ଼ିକ, ପ୍ରବାସୀ ପକ୍ଷୀମାନଙ୍କୁ ଦେଖିବାକୁ ମିଳେ। ଅକ୍ଟୋବରରୁ ଫେବୃଆରୀ ମାସରେ ସାଇବେରିଆ, ଇରାନ ଏବଂ ଏସିଆରୁ 160ରୁ ଅଧିକ ପ୍ରଜାତିର ଓ 10 ଲକ୍ଷ ପକ୍ଷୀ ଆସିଥାନ୍ତି। ନଳବାନା ପକ୍ଷୀ ଅଭୟାରଣ୍ୟ ହ୍ରଦର ମଧ୍ୟଭାଗରେ ଏକ ଦ୍ୱୀପ, ଯେଉଁଠାରେ ଲକ୍ଷ ଲକ୍ଷ ପକ୍ଷୀ, ଫ୍ଲେମିଙ୍ଗୋ, ପେଲିକାନ ଏବଂ ବ୍ରାହ୍ମଣୀ ବତକ ଦେଖାଯାଆନ୍ତି। ଏହି ଚିଲିକାକୁ ପକ୍ଷୀର ରାଜ ବୋଲି କହନ୍ତି। ହେ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ବହୁତ ସୌନ୍ଦର୍ଯ୍ୟ ଏହି ପାଣିର ବାରି ରାଶି। ଏହି ଚିଲିକାର ହ୍ରଦରେ ଇରାବତୀ ଡଲଫିନ୍ ବିଶ୍ୱର କେବଳ ଦୁଇଟି କିମ୍ବା ତିନୋଟି ସ୍ଥାନରେ ଦେଖାଯାଏ। ସାତପଡ଼ାର 150ରୁ ଅଧିକ ଡଲଫିନ୍ର ଘର। ଡଙ୍ଗା ଚାଳକମାନେ ସେମାନଙ୍କୁ ଡାକିବା ପାଇଁ ସିଟି ବଜାଇଥାନ୍ତି ଏବଂ ସେମାନେ ପାଖକୁ ଆସିଥାନ୍ତି। କେତେ ସୁନ୍ଦର ସେ ଦୃଶ୍ୟ, ଯେଉଁଠାରେ ହ୍ରଦ ଏବଂ ସମୁଦ୍ର ମିଳିଥାନ୍ତି। ଗୋଟିଏ ପାର୍ଶ୍ୱରେ ଶାନ୍ତ ହ୍ରଦ, ଅନ୍ୟ ପାର୍ଶ୍ୱରେ ସମୁଦ୍ର ତରଙ୍ଗ। ଆପଣ ରାଜହଂସର ଦ୍ୱୀପରେ ଓହ୍ଲାଇ ପାରିବେ। ମନେ ପଡ଼ିଯାଏ ସେହି ଚିଲିକାକୁ ଆସିଲେ କାଳିଜାଇର ସନ୍ଧ୍ୟା। କାତ ଧରି ଧୀରେ ନାଉରୀ ନା ଦେଉଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଙ୍ଗିଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସେ ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ଚିଲିକାରେ ସେ କାଳିଜାଇ ମନ୍ଦିର ହ୍ରଦର ମଧ୍ୟଭାଗରେ ଏକ ଦ୍ୱୀପ ଏବଂ ମନ୍ଦିର। ବିଶ୍ୱାସ କରାଯାଏ ଯେ କାଲିଜାଇରେ ଜଣେ ଝିଅ ଥିଲେ, ଯିଏ ତାର ଡଙ୍ଗା ବୁଡ଼ିବା ପରେ ଦେବୀ ହୋଇଯାଇଥିଲେ। ମକର ସଂକ୍ରାନ୍ତିରେ ଏକ ବଡ଼ ମେଳା ଅନୁଷ୍ଠିତ ହୁଏ। ସେହି ଦେବୀକୁ ଦର୍ଶନ କରିବା ପାଇଁ ଆମେ ପରିବାର ସହ ଏହି କାଲିଜାଇର ହ୍ରଦରେ ଡଙ୍ଗା ସାହାଯ୍ୟରେ, ବୋଟ୍ ସାହାଯ୍ୟରେ ଆମେ ଯାଉଛୁ। ଜୟ ମା କାଲିଜାଇ। ଏହି ଚିଲିକାକୁ ଦେଖିଲେ ରାଧାନାଥ ରାୟଙ୍କର ଚିଲିକା କାବ୍ୟ ମନେ ପଡ଼ିଯାଏ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା କାଲିଜାଇଙ୍କ ମନ୍ଦିର ପୀଠକୁ। ମା କାଲିଜାଇଙ୍କୁ ଦର୍ଶନ କଲେ ମନ ଶାନ୍ତି ହୁଏ। କୁହାଯାଏ ଯେ ଏହି ମନ୍ଦିରର କାହାଣୀ, ମା କାଲିଜାଇଙ୍କ କାହାଣୀ ହେଉଛି ଜଣେ ଝିଅର, ଜୟ ନାମକ ଜଣେ ନବବିବାହିତା ଗାଁର ଝିଅର ଦୁଃଖ କାହାଣୀ। ଓଡ଼ିଶାର ଚିଲିକା ହ୍ରଦ ପାର ହୋଇ ତାର ସ୍ୱାମୀ ଘରକୁ ଯାତ୍ରା କରୁଥିବା ସମୟରେ ଏକ ଭୟଙ୍କର ଝଡ଼ ତୋଫାନ ହେବା ଯୋଗୁଁ ଜୟର ଡଙ୍ଗା ଓଲଟାଇ ଦେଇଥିଲା। ସେ ବୁଡ଼ି ଯାଇଥିଲେ। କିନ୍ତୁ ବିଶ୍ୱାସ କରାଯାଏ ଯେ ଦେବତ୍ୱ ପ୍ରାପ୍ତ କରିଥିଲେ। ସେବେଠାରୁ ସେ ଦେବୀ କାଳୀର ଅବତାର ଭାବରେ ପୂଜା ପାଆନ୍ତି କାଲିଜାଇ, ମା କାଲିଜାଇ। ଜୟ ଥିଲେ ବାଣପୁରର ଜଣେ ନିର୍ଦ୍ଦୋଷ ଯୁବତୀ, ଯିଏ ତାଙ୍କ ପିତାଙ୍କ ସହିତ ଡଙ୍ଗାରେ ଯୋଗେ ଚିଲିକା ହ୍ରଦ ପାର ହୋଇ ପାରିକୁଦ ଶାଶୁଘରକୁ ଯାଉଥିଲେ ଏବଂ ସେହି ସମୟରେ ଏହି ଝଡ଼ ତୋଫାନ ଯୋଗୁଁ ଏହି ଦୁର୍ଘଟଣା ହେଇଥିଲା। କିନ୍ତୁ ଭଗବାନ ତାଙ୍କୁ ଦେବୀ ଉପରେ ଦୈବତ୍ୱ ପ୍ରାପ୍ତ କରିଦେଇଥିଲେ।